ଦର୍ଶକ ବନ୍ଧୁ, ଆଜି ଯେଉଁ କାହାଣୀଟି ଶୁଣାଇବି, ଏଥିରେ କିଏ ସବୁଠୁ ବଡ଼ ଦାନୀ ମୁଁ ଆପଣମାନଙ୍କୁ କହିବି। ମହାଭାରତ ସମୟର କଥା। ମହାରାଜ ଯୁଧିଷ୍ଠିର ତାଙ୍କର ନୂଆ ରାଜ୍ୟ ବନାଇଥିଲେ। ମହାରାଜ ଯୁଧିଷ୍ଠିର ଜଣେ ଧର୍ମାତ୍ମା ଆଉ ନ୍ୟାୟପ୍ରିୟ ରାଜା ଥିଲେ। ସେ ବହୁତ ଦାନ କରୁଥିଲେ। କେହି ବି ରାଜ ଦରବାରକୁ ଆସୁଥିଲେ, ମହାରାଜ ଯୁଧିଷ୍ଠିର ଦରବାରରେ କେହି ଖାଲି ହାତରେ ଫେରନ୍ତି ନାହିଁ। ଧୀରେ ଧୀରେ ରାଜାଙ୍କର କଥା ପୁରା ରାଜ୍ୟରେ ବ୍ୟାପିଗଲା କି ରାଜା ଯୁଧିଷ୍ଠିର ବହୁତ ବଡ଼ ଦାନୀ ଅଟେ। ମହାରାଜ ଯୁଧିଷ୍ଠିର ବହୁତ ସାରା ଦାନ କରୁଥିଲେ ଆଉ ତାଙ୍କର ସୈନିକମାନେ ମହାରାଜାଙ୍କର ଗୁଣଗାନ କରୁଥାନ୍ତି। ସୈନିକମାନେ କହୁଥାନ୍ତି, ମହାରାଜ, ଏ ସଂସାରରେ ଆପଣଙ୍କ ଭଳି ଦାନୀ ଆଉ କେହି ନାହାନ୍ତି। ଏମିତି ଦିନେ ରାଜଦରବାରରେ ଚର୍ଚ୍ଚା ଚାଲିଥିଲା, ସବୁଠୁ ବଡ଼ ଦାନୀ କିଏ? ସମସ୍ତେ ଗୋଟିଏ ସ୍ୱରରେ କହିଲେ, ମହାରାଜ ଯୁଧିଷ୍ଠିର। କିନ୍ତୁ ସେହି ସଭାରେ ଏ ସଂସାରକୁ ତିଆରି କରିବା ବାଲା ଭଗବାନ ଶ୍ରୀକୃଷ୍ଣ ବସିଥିଲେ। ଯୁଧିଷ୍ଠିର ଆଡ଼କୁ ଦେଖି କହିଲେ, ବଡ଼ ଭାଇ, ତମେ ଦାନ ତ କର, କିନ୍ତୁ ତମଠୁ ଆହୁରି ଜଣେ ବଡ଼ ଦାନୀ ଅଛି। ତାଙ୍କଠୁ ବଡ଼ ଦାନୀ ତମେ ହେଇପାରିବ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଦେଖୁଥାଏ, ମହାରାଜ ଯୁଧିଷ୍ଠିର ଠାରୁ କିଏ ବେଶୀ ବଡ଼ ଦାନୀ? ଶ୍ରୀକୃଷ୍ଣ ଟିକିଏ ହସି ଦେଇ କହିଲେ, ସିଏ ହେଉଛି କର୍ଣ୍ଣ। ଯୁଧିଷ୍ଠିର ଶ୍ରୀକୃଷ୍ଣ ଭଗବାନଙ୍କୁ କହିଲେ, ଆପଣଙ୍କର ଇଚ୍ଛା ମୋ ପାଇଁ ଆଜ୍ଞା ଅଟେ। ଆପଣ କହୁଛନ୍ତି ମାନେ ଠିକ୍ କହୁଥିବେ, କିନ୍ତୁ ମୋତେ ଲାଗୁନି କି ମୁଁ ଦାନ କରିବାର କର୍ଣ୍ଣଠାରୁ କମ୍ ହେବି। ଭଗବାନ ଶ୍ରୀକୃଷ୍ଣ ହସିଦେଲେ ଆଉ କହିଲେ, ଧର୍ମରାଜ, ଧୈର୍ଯ୍ୟ ରଖନ୍ତୁ। ଦୁନିଆରେ ସବୁ କଥାରେ ପରୀକ୍ଷା ହୋଇଥାଏ। ତମର ଦାନ ଆଉ କର୍ଣ୍ଣର ଦାନ ପରୀକ୍ଷାର ସମୟ ଆସିଯିବ। ଏମିତି ହିଁ ହେଲା। କିଛି ଦିନ ପରେ ରାଜ୍ୟରେ ବହୁତ ଜୋରରେ ବର୍ଷା ହେଲା। 3-4 ମାସ ଧରି ବର୍ଷା ଲାଗି ରହିଲା। ଚାରିଆଡ଼େ ପାଣି ପାଣି ଦେଖାଯାଉଥାଏ। ପୁରା ଜଙ୍ଗଲ ଓଦା ଥିଲା। ବର୍ଷା ସମୟରେ ମହାରାଜ ଯୁଧିଷ୍ଠିର ନିଜର ଦରବାରରେ ବସିଥିଲେ। ସେହି ସମୟରେ ଜଣେ ସାଧୁ ରାଜ ଦରବାରରେ ଆସି ପହଞ୍ଚିଲେ। ମହାରାଜ ଯୁଧିଷ୍ଠିର ଛିଡ଼ା ହେଲେ ଆଉ ନମସ୍କାର କରିଲେ। ପଚାରିଲେ, ପ୍ରଭୁ, କ'ଣ ସେବା କରିପାରିବି? ସାଧୁ କହିଲେ, ରାଜା, ତମେ ମୋତେ କ'ଣ ଦେବ? ମୁଁ ଏ ସଂସାରର ମୋହମାୟାରୁ ଉପରକୁ ଆସିଯାଇଛି। ମୁଁ ଗୋଟିଏ ଯଜ୍ଞ କରିବା ପାଇଁ ଚାହୁଁଛି। ଜଙ୍ଗଲରେ ମୋର କୁଟିଆ ଅଛି, କିନ୍ତୁ ସେ ଯଜ୍ଞରେ ଚନ୍ଦନ କାଠ ଦରକାର ହେବ। ତେଣୁ ତମେ ମୋତେ କିଛି ଚନ୍ଦନର ଶୁଖିଲା କାଠ ବ୍ୟବସ୍ଥା କରିଦିଅ। ରାଜା ଯୁଧିଷ୍ଠିର କହିଲେ, ବାସ୍, ଏତେ ଛୋଟିଆ କଥା, ଏବେ ବ୍ୟବସ୍ଥା କରିଦେଉଛି। ରାଜା ଯୁଧିଷ୍ଠିର ସୈନିକକୁ କହିଲେ, ଯାହା ଚନ୍ଦନ କାଠ ଅଛି ସାଧୁ ମହାରାଜକୁ ଦେଇଦିଅ। କିଛି ସମୟ ପରେ ସୈନିକ ଆସିଲେ ଆଉ ରାଜାଙ୍କୁ କହିଲେ, ମହାରାଜ, ଚନ୍ଦନ କାଠ ତ ନାହିଁ। 4 ମାସ ଧରି ରାଜ୍ୟରେ ବର୍ଷା ହେଉଛି, ସବୁ ଜାଗାରେ ପାଣି ହୋଇଯାଇଛି। ମହାରାଜ ଚିନ୍ତା କରିଲେ ଆଉ କହିଲେ, ଏମିତି କର, ରାଜମହଲ କାମ ପାଇଁ ଯେଉଁ ଚନ୍ଦନ କାଠ ଥିବ ତାକୁ ଆଣି ଦେଇଦିଅ। ତାପରେ ଜଣାପଡ଼ିଲା କି ସେସବୁ ତ ସରିଯାଇଛି। ମହାରାଜ ଯୁଧିଷ୍ଠିର କ୍ଷମା ମାଗି କହିଲେ, ସାଧୁ ମହାରାଜ, ମୁଁ ଆପଣଙ୍କ ଠାରୁ କ୍ଷମା ମାଗୁଛି, ମୁଁ ଆପଣଙ୍କର ଦାନ ଦେଇପାରୁନି। ସାଧୁ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଶୁଣନ୍ତୁ ସାଧୁ ମହାରାଜ, ୟାଙ୍କ ଠାରୁ ବଡ଼ ଦାନୀ ଆଉ ଜଣେ ଅଛନ୍ତି। ସେ କିଛି ଦୂର ଆଗରେ ରୁହନ୍ତି। କର୍ଣ୍ଣ ନାଁ ତାଙ୍କର। ତାଙ୍କ ସାଥିରେ ଦେଖା କରିନିଅ, ଯଦି ସେ ସାହାଯ୍ୟ କରିଦେବ। ସାଧୁ କହିଲେ, ଠିକ୍ ଅଛି, ତାଙ୍କ ପାଖକୁ ଚାଲିଯିବି। ଯେତେବେଳେ ସାଧୁ ଯିବା ପାଇଁ ଲାଗିଲେ, ଯୁଧିଷ୍ଠିର ଚିନ୍ତା କରିବା ପାଇଁ ଲାଗିଲେ ଆଉ ଶ୍ରୀକୃଷ୍ଣ ଭଗବାନଙ୍କୁ କହିଲେ, ଆପଣ କହି ତ ଦେଲେ, ଯେତେବେଳେ କେଉଁଠାରେ ଚନ୍ଦନ କାଠ ନାହିଁ, ପୁରା ରାଜ୍ୟରେ ବର୍ଷା ଲାଗି ରହିଛି, କର୍ଣ୍ଣ କେଉଁଠାରେ ଆଣିଦେବ? ଆଉ ଆପଣ କହୁଛନ୍ତି କର୍ଣ୍ଣ ସବୁଠାରୁ ବହୁତ ବଡ଼ ଦାନୀ। ଆମେ ବି ଦେଖିବା ସେ ଚନ୍ଦନ କାଠ କେଉଁଠାରୁ ଆଣିଦେବ। ଯୁଧିଷ୍ଠିର ଆଉ ଶ୍ରୀକୃଷ୍ଣ ନିଜର ଭେଷ ବଦଳାଇ ସେ ସାଧୁଙ୍କ ସାଥିରେ ଗଲେ ଦେଖିବା ପାଇଁ। କର୍ଣ୍ଣର ମହଲରେ ଯାଇ ପହଞ୍ଚିଗଲେ। ସାଧୁ କର୍ଣ୍ଣଙ୍କୁ କହିବା ପାଇଁ ଲାଗିଲେ, ମୋତେ ଚନ୍ଦନର ଶୁଖିଲା କାଠ ଦରକାର ଥିଲା, ମୁଁ ଗୋଟିଏ ଯଜ୍ଞ କରିବା ପାଇଁ ଯାଉଛି। କର୍ଣ୍ଣ ନିଜର ସୈନିକକୁ କହିଲେ ଚନ୍ଦନ କାଠ ଆଣିବା ପାଇଁ। ସୈନିକ ବି ଏହା କହିଲେ କି 4 ମାସ ଧରି ବର୍ଷା ହେଉଛି, ଜଙ୍ଗଲ ପୁରା ଓଦା, ଚାରିଆଡ଼େ ପାଣି, ଚନ୍ଦନ କାଠ ତ ଏବେ ମିଳିପାରିବ ନାହିଁ। ସାଧୁ କହିଲେ, ଠିକ୍ ଅଛି, ତାହେଲେ ଖାଲି ହାତରେ ଫେରି ଯାଉଛି। କର୍ଣ୍ଣ ଟିକିଏ ହସିଦେଇ କହିଲେ, କର୍ଣ୍ଣ ଦୁଆରକୁ ମାଗିବା ବାଲା ଲୋକେ ଖାଲି ହାତରେ ଫେରିଯିବ, ଏ ସମ୍ଭବ ନୁହେଁ। ସୂର୍ଯ୍ୟ ଉଦୟ ହେବା ଭୁଲିଯିବ, କିନ୍ତୁ କର୍ଣ୍ଣ ଦାନ ଦେବା ଭୁଲିବ ନାହିଁ। ସାଧୁ ମହାରାଜକୁ କହିଲେ, ଆପଣ ରୁହନ୍ତୁ, ଏ ପୃଥିବୀ ପୃଷ୍ଠରେ କୌଣସି ଜାଗାରେ ବି ଚନ୍ଦନ କାଠ ଶୁଖିଲା ଥିଲେ ତାକୁ ଆପଣଙ୍କର ଯଜ୍ଞ ପାଇଁ କର୍ଣ୍ଣ ଦେବ। ସେହି ସମୟରେ କର୍ଣ୍ଣ ଚିନ୍ତା କରିଲେ। ସେ ତାଙ୍କର ସୈନିକକୁ କହିଲେ, ଶୁଣ, ମୁଁ ଆଉ ରାଣୀ ଯେଉଁ ଘରେ ଶୋଇଥାଉ, ସେ ଘରର କବାଟ ଝରକା ସବୁ ଚନ୍ଦନ କାଠରେ ତିଆରି ହୋଇଛି। ମୁଁ ସବୁଦିନ ଦେଖୁଛି ଆଉ ତାର ସୁଗନ୍ଧ ବି ଅନୁଭବ କରେ। ମୁଁ ତମମାନଙ୍କୁ ଆଦେଶ ଦେଉଛି କି ସେ ଘରେ ସବୁ ଝରକା କବାଟ ଭାଙ୍ଗି ଦିଅ ଆଉ ସେ ଚନ୍ଦନ କାଠ ଆଣି ସାଧୁ ମହାରାଜକୁ ଦିଅ, ଯେମିତି ସାଧୁ ମହାରାଜ ଯଜ୍ଞ ସମ୍ପୂର୍ଣ୍ଣ କରିପାରିବେ। ଏମିତି ହେଲା। କର୍ଣ୍ଣ ଆଉ ରାଣୀଙ୍କ ଶୋଇବା ଘରର କବାଟ ଝରକା ସବୁ ଭାଙ୍ଗି ଦିଆଗଲା ଆଉ ସେ ଚନ୍ଦନ କାଠକୁ ଆଣି ସାଧୁ ମହାରାଜକୁ ଦେଲେ। ପାଖରେ ଛଦ୍ମବେଶରେ ଛିଡ଼ା ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ ଆଉ ଯୁଧିଷ୍ଠିର। ଶ୍ରୀକୃଷ୍ଣ ଭଗବାନ ହସିଦେଇ ଯୁଧିଷ୍ଠିରକୁ କହିଲେ, ପ୍ରଭୁ, ରାଜମହଲ ଦୁଆରରେ ଝରକା ଆଉ କବାଟ ତମର ବି ତ ଚନ୍ଦନ କାଠରେ ତିଆରି ହୋଇଥିଲା। ତମ ପାଖରେ ସେ ଦୃଷ୍ଟି ଆଉ ମନ ନଥିଲା ଯାହା ଦାନବୀର କର୍ଣ୍ଣ ପାଖରେ ଅଛି। ମହାରାଜ ଯୁଧିଷ୍ଠିର ହାତ ଯୋଡ଼ି ଶ୍ରୀକୃଷ୍ଣ ଭଗବାନଙ୍କ ଆଗରେ କ୍ଷମା ମାଗିଲେ ଆଉ କହିଲେ, କର୍ଣ୍ଣ ହିଁ ଏ ସଂସାରରେ ବହୁତ ବଡ଼ ଦାନୀ ଅଟେ। ତେଣୁ ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀରୁ ଆମେ ଏହା ଶିଖିବାକୁ ପାଇଲୁ, ସବୁଠୁ ବଡ଼ ଦାନୀ ସିଏ ନୁହେଁ ଯାହା ତମ ପାଖରେ ଅଛି ଆଉ ତମେ ଦାନ କରିଦେଲ। ସବୁବେଳେ ଲୋକମାନେ ନିଜ ଘରେ କାମରେ ନ ଆସୁଥିବା ଜିନିଷକୁ ନିଜର ଚାକର ଆଉ ସେବକକୁ ଦାନ କରିଦିଅନ୍ତି। ସେ କୌଣସି ଦାନ ନୁହେଁ। କିନ୍ତୁ ସେ ଚାକର ଆଉ ସେବକକୁ ଯାହା ଆବଶ୍ୟକତା ଅଛି ଆଉ ସେ ଜିନିଷ ଆପଣଙ୍କର ବି କାମରେ ଆସୁଛି, ଯଦି ଆପଣଙ୍କ ନିଜର କାମକୁ ରଖିଦେଇ ସେ ଜିନିଷ ଆପଣଙ୍କର ସେବକକୁ ଦାନ କରିପାରିବେ, ତାଙ୍କୁ ହିଁ ଦାନ କୁହନ୍ତି। ରାଜ୍ୟରେ ଚନ୍ଦନ କାଠ ଜଙ୍ଗଲରୁ ଆଣି କାହାରିକୁ ଦାନ ଦେଉଛନ୍ତି, ତାଙ୍କୁ ଦାନ କୁହାଯାଏ ନାହିଁ। ଆପଣ ଆପଣଙ୍କର ସୁବିଧାକୁ ଅସୁବିଧାରେ ବଦଳାଇ ନିଜର ଶୋଇବା ଘରର ଝରକା କବାଟ ବାହାର କରି ଯଦି କାହାରି ଯଜ୍ଞକୁ ମଙ୍ଗଳ କରୁଛନ୍ତି, ସେତେବେଳେ ଆପଣଙ୍କୁ ଦାନବୀର କର୍ଣ୍ଣ କୁହାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ କାହାଣୀଟିକୁ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।